ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷା, ନିରାଶ୍ରୟ ଜଗଦୀଶ। बोलो आनंद कंद भगवान की, बोलो जगन्नाथ भगवान की, बोलो आज का आनंद की, आज का भागवत सप्ताह की, आज का श्री कृष्ण भागवत लीला राधा रमण की। वंदे पुरुषोत्तम, हे वंदे ପୁରୁଷୋତ୍ତମ। ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ମାଉସୀମାନଙ୍କୁ ମୋର ନିବେଦନ, ମହାରାଜଙ୍କୁ ନିବେଦନ, ଜଗନ୍ନାଥ କଥା କହିବି ନା କୃଷ୍ଣ ସୁଦାମାଙ୍କର କଥା କହିବି ନା ପୁରୁଷୋତ୍ତମ କ୍ଷେତ୍ରର କଥା କହିବି, ଯୋଉଠି ନା ବାଇଶି ପାହଚର କଥା ଶୁଣିବା ପାଇଁ ଆପଣମାନେ ଆଗ୍ରହ ଅଛନ୍ତି, ଯାହା ମୋତେ ଆପଣମାନେ କହିବେ, ମୁଁ ଅଧମ କିଞ୍ଚିତ ଜ୍ଞାନ ଭିତରେ ମୁଁ ତାକୁ ସମାପନ କରିବି। ତେଣୁ ଆପଣଙ୍କର ସେଇ ପରାମର୍ଶ ଅନୁଯାୟୀ, କାରଣ ଆଜିକାର ଦିବସ ହେଉଛି କୃଷ୍ଣ ରାଧାଙ୍କର ଦିବସ, ଆଉ କୃଷ୍ଣ ଅର୍ଜୁନଙ୍କର ଦିବସ, ଭାଗବତର ଦିବସ, କୃଷ୍ଣ ସୁଦାମାଙ୍କର ପ୍ରେମର ଦିବସ। କିନ୍ତୁ ଜଗନ୍ନାଥ ପ୍ରେମ, ଜଗନ୍ନାଥ ତତ୍ତ୍ୱ ସବୁକୁ ଆଧାର କରିକରି ମହାପ୍ରଭୁ କୃଷ୍ଣ ଆଜି ସ୍ୱୟଂ ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୁହନ୍ତୁ, କୋଉ କଥାରେ ଆମେ ଆଲୋଚନା? ମା ମାନଙ୍କୁ ନିବେଦନ କରୁଛି, ଆପଣମାନେ କୋଉଟା ଚାହିଁବେ? ବାଇଶି ପାହାଚ କଥା ଶୁଣିବେ ନା ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ କାହିଁକି ଆସିଲେ ସେ କଥା ଶୁଣିବେ, ନା କୃଷ୍ଣ ସୁଦାମାଙ୍କର ପ୍ରେମ ରାସ ରସ ଏବଂ କର୍ମର କଥା ଶୁଣିବେ? କୋଉଟା ଶୁଣିବା ପାଇଁ ଆପଣଙ୍କର ଆଗ୍ରହ, ତାକୁ ମୁଁ ଆପଣ ବରାଦ କଲେ ମୁଁ ତାହା କହିବି। କାରଣ ଆପଣଙ୍କର ଆନନ୍ଦ ଆନନ୍ଦମୟ ପୁରୁଷୋତ୍ତମ, ଆନନ୍ଦ ଆନନ୍ଦ ଭିତରେ ଭଗବାନ ଜଗନ୍ନାଥ ସମ୍ପୂର୍ଣ୍ଣ ଆନନ୍ଦିତ ହୁଅନ୍ତି। ବୋଲ ଆନନ୍ଦ ଏକବାର ହରି।
ଆଜ୍ଞା, ଭାଗବତରେ କୃଷ୍ଣ ସୁଦାମ କଥା ତ ଶୁଣୁଛୁ ଆଜ୍ଞା, ବାଇଶି ପାବଚ କଥା ଆମେ ଶୁଣିନୁ। ସେ ବାଇଶି ପାବଚ କଥା ଏ ଭାଗବତରେ କୃଷ୍ଣ ସୁଦାମା କଥା ଶୁଣୁଛୁ, ଏ ବାଇଶି ପାବଚ କଥା କ'ଣ ନୂଆ କଥା ଆମେ ଶୁଣିନୁ, ଏଇଟା ଟିକେ କହନ୍ତୁ।
ଆଗ କୃଷ୍ଣ ଗୋବିନ୍ଦ କଥା କହୁନାହାନ୍ତି।
ନା, ଏଇଟା ଏବେ ଗଲେ ଲାଇଭ୍ ନାହିଁ, ଗଲେ କାଲି ପଡ଼ିଯିବ ସକାଳେ।
ହ୍ୟାଲୋ ହ୍ୟାଲୋ, ବାଇଶି ପାହଚ କଥା ଶୁଣିବା। ନୂଆ କଥା, ନୂଆ ତ କିଛି ନୁହଁ, ପାରମ୍ପରିକ କଥା। ତା ପୂର୍ବରୁ ମାନଭଞ୍ଜନର ଦୁଇ ପଦ। ମା ରାଧା ମାନେ ଏ ଦୃଶ୍ୟ ମୁଁ ଦେଖିଲି, ମାନମୟୀ ରାଧା ମାନ କରି ଅଛନ୍ତି। ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ। ସଖୀମାନଙ୍କୁ କହୁଛନ୍ତି, ସଖୀମାନେ କହୁଛନ୍ତି କାହିଁ ତମେ ତାଙ୍କ ପ୍ରତି ମାନ କରିଛ, ତେଣୁ ସେଇ କଥା କହୁଛନ୍ତି। ବିଭିନ୍ନ ବେଶ ହେଇକି ଯାଇଥିଲେ ମାନମୟୀଙ୍କର ମାନ ଭଞ୍ଜନ କରିବାକୁ। ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ, ହୃଦୟ ରଞ୍ଜନ ଶ୍ୟାମ, ହୃଦୟ ରଞ୍ଜନ ଶ୍ୟାମ ନୟନ ଜନ ଗୋ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ। ଦିନେ ମୋ ପୁରେ ପ୍ରବେଶୀ ବସି ମନ୍ଦେ ମନ୍ଦେ ହସି, ଦିନେ ମୋ ପୁରେ ପ୍ରବେଶୀ ବସି ମନ୍ଦେ ମନ୍ଦେ ହସି, ବୋଇଲେ ଗୋ ମଦାଳସୀ, ବୋଇଲେ ଗୋ ମଦାଳସୀ, ମୁହିଁ ତୋର କିଣା ଜନ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ। ଦିନେ କାଚରା ବେଶରେ ପ୍ରବେଶିଲେ ମୋର ପୁରେ, ଦିନେ କାଚରା ବେଶରେ ପ୍ରବେଶିଲେ ମୋର ପୁରେ, ଦିନେ କାଚରା ବେଶରେ ପ୍ରବେଶିଲେ ମୋର ପୁରେ, କରକୁ ସଜାଇ ଦେଲେ, କରକୁ ସଜାଇ ଦେଲେ, ଚୁଡ଼ି ନବରତନ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ। ଦିନେ ପାଟରା ବେଶରେ ପ୍ରବେଶିଲେ ମୋର ପୁରେ, ଦିନେ ପାଟରା ବେଶରେ ପ୍ରବେଶିଲେ ମୋର ପୁରେ, ମନ ମୋ ଭୁଲାଇ ନେଲେ, ମନ ମୋ ଭୁଲାଇ ନେଲେ, ମନ ମୋ ଭୁଲାଇ ନେଲେ, ନାନା ପାଟ ବସନେ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ, ସଖୀ ମୋ ଜୀବନ ଧନ ଏ ବ୍ରଜ ମୋହନ ଗୋ।
ଗଞ୍ଜାମର ଆପଣଙ୍କର ବେଣୁଧରଙ୍କ ରଚନା, 1400 ଶତାବ୍ଦୀରେ ଏ ଓଡ଼ିଶୀ ରଚନା ହେଇଥିଲା।
ଏ ରଚନାକୁ ରୂପାୟିତ କରିଥିଲେ ଚିକିଟିର ତତ୍କାଳୀନ ରାଜା ସାହେବ। ଅଦ୍ୟାବଧି ସେଇ କୁଞ୍ଜ ରହିଛି ରାଣୀ ମଠ, ରାଣୀ ମହଲ ଭିତରେ କୁଞ୍ଜ, ବିଭିନ୍ନ କୁଞ୍ଜ ରହିଛି, ବସନ୍ତ କୁଞ୍ଜ, ମାଳତୀ କୁଞ୍ଜ, ମଧୁ କୁଞ୍ଜ ଇତ୍ୟାଦି। ସେଇ ଭିତରେ ଏ ଲୀଳାକୁ ଆସ୍ୱାଦନ କରିଥିଲେ ଗଞ୍ଜାମର ରାଜା ଚିକିଟି ରାଜା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। बोलो आनंद कंद भगवान की, बोलो जगन्नाथ भगवान की, बोलो बड़ ठाकुर संकर्षण भगवान की, बोलो सुभद्रा मैया की, बोलो चक्रराज सुदर्शन महाराज की, आज का भागवत सप्ताह की, बोलो आनंद एक बार हरि हरि बोलो, हरि हरि बोलो। 22 ପାବଛର ସମ୍ପର୍କରେ ଆଜି ଆମେ ଆଲୋକପାତ କରିବା। 22 ପାହାଚ କାହିଁକି, କୋଉଥିପାଇଁ, କିଏ ନିର୍ମାଣ କରିଥିଲେ, ତାର ତାତ୍ପର୍ଯ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। 22 ପାହାଚ ହେଉଛି ଜନ୍ମ ଜନ୍ମାନ୍ତର ପାପ ମୋକ୍ଷର ପାହାଚ। 22 ପାବଛ ହେଉଛି କୋଟି ପୁଣ୍ୟ ଫଳ ପ୍ରାପ୍ତିର ପାହାଚ। 22 ପାବଛ ହେଉଛି ଦୀର୍ଘାୟୁ ପ୍ରାପ୍ତିର ପାହାଚ। 22 ପାହାଚ ହେଉଛି ପିତୃ ପୁରୁଷ ମାନଙ୍କର ଆଶୀର୍ବାଦ ବନ୍ଦନୀୟ ପାହାଚ। 22 ପାହାଚ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ବଳୟର ପାହାଚ। କେତେ ସୁନ୍ଦର ଭାବରେ 22 ପାବଛକୁ ବର୍ଣ୍ଣନା କରାଯାଇଛି। 22 ପାବଛରେ ଭଗବାନ ଜଗନ୍ନାଥ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ। ଏ 22 ପାବଛ କେତେବେଳେ ହୋଇଥିଲା, କାହିଁକି ହୋଇଥିଲା, କିପରି ଭାବରେ ହୋଇଥିଲା, ତାର ପୁରାଣ ପୃଷ୍ଠା ଅନେକ ଗଭୀର ଦୃଢ଼ରେ ଅଛି। ଏବେ ଏଇ କଥାରେ ଆମେ ଆସିବା। କିନ୍ତୁ ଜନ୍ମ ଜନ୍ମାନ୍ତର ପାପ କ୍ଷୟର ପାହାଚ ହେଉଛି 22 ପାବଛ। ଯୋଉ 22 ପାବଛରେ ପାଦ ଦେଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ଯୋଉ 22 ପାବଛରେ ପାଦ ଦେଲେ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର କଥା, ଭଗବାନ ଜଗନ୍ନାଥ ଏ ଭକ୍ତ ପାଇଁ କେତେ ସୁନ୍ଦର ଭାବରେ ଗୋଟେ ଆଶୀର୍ବାଦ ତିଆରି କରିଦେଲେ। ପରମ ବ୍ରହ୍ମ ପୁରୁଷୋତ୍ତମ ନୀଳାଦ୍ରି ବିହାରୀ ଦାରୁ ବ୍ରହ୍ମ ସ୍ୱୟଂ ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଥ ବିଗ୍ରହ ଭାବରେ ଆଜି ପୂଜା ପାଉଛନ୍ତି। ଏଥିରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଯେ ସିଂହାସନରେ ଚାରି ମୂରତି ପୂଜା ପାଉନାହାନ୍ତି, ତିନି ମୂରତି ପୂଜା ପାଉନାହାନ୍ତି, ପୂଜା ପାଉଛନ୍ତି ସାତ ମୂରତି। ସମସ୍ତେ ମା ମାନେ, ଭଉଣୀମାନେ, ଗ୍ରାମାଞ୍ଚଳର ଭକ୍ତମାନେ ପ୍ରାୟତଃ ସମସ୍ତେ ଜାଣନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବେଳେବେଳେ କିଏ ବି କହିଥାନ୍ତି ଚକ୍ରରାଜ ସୁଦର୍ଶନ ବିଦ୍ୟମାନ। ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଯିବା, ସମସ୍ତଙ୍କର ଜ୍ଞାନ ମାନସ ପଟରେ ସମସ୍ତେ ଜାଣିବା ଯେ ଚାରୋଟି ଠାକୁର ପୂଜା ପାଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ। କିନ୍ତୁ ପ୍ରକୃତରେ ସାତ ଠାକୁର ପୂଜା ପାଉଛନ୍ତି ରତ୍ନ ସିଂହାସନ ଶ୍ରୀମନ୍ଦିର ଭିତରେ। ସାତ ଠାକୁର କିଏ? ପ୍ରଥମ ହେଉଛନ୍ତି ପରମବ୍ରହ୍ମ ପୁରୁଷୋତ୍ତମ ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶଙ୍କର ଭଗବାନ, ଅକର୍ମ କର୍ମଦାୟକ ଯେ ମୃତ୍ୟୁଞ୍ଜୟ, ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ବଳଭଦ୍ର। ମାତା ସୁଭଦ୍ରାଇ ଜଗତ ଜନନୀ ଅମ୍ବିକେ ଭବାନୀ ଶିବାନୀ ଚକ୍ରେଶ୍ୱରୀ ରାଜରାଜେଶ୍ୱରୀ ଜ୍ଞାନ ସ୍ୱରୂପିଣୀ ବିଦ୍ୟା ସ୍ୱରୂପିଣୀ ଇତ୍ୟାଦି ଇତ୍ୟାଦି ବହୁତ କଥାରେ ତାଙ୍କୁ ଭାଗ ଭାଗ କରି କରାଯାଇଛି। ସିଏ ହେଉଛନ୍ତି ବିଷ୍ଣୁ ସ୍ୱରୂପିଣୀ, ଶକ୍ତି ପ୍ରଦାୟିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକେ ସୁଭଦ୍ରାୟ ଭଗ୍ନୀ ରୂପରେ ପୂଜା ପାଉଛନ୍ତି। ଚକ୍ରରାଜ ସୁଦର୍ଶନ ମହାରାଜ ମହାଭାରତ ଯୁଦ୍ଧରେ ଗୋଟିଏ ଭଗବାନ କେବଳ ଗୋଟିଏ ଚକ୍ରରେ, ଗୋଟିଏ ଶଙ୍ଖନାଦରେ କୁରୁବଂଶ ଯୁଦ୍ଧ ପରିସମାପ୍ତି ଘଟିଥିଲା। ପାଣ୍ଡବ ବୀରମାନଙ୍କ ମଧ୍ୟରେ ସମସ୍ତେ ଯେତେବେଳେ ବାରମ୍ବାର ବାରମ୍ବାର ତର୍ଜମା କରି ଆସିଛନ୍ତି ଯେ ମୁଁ ବୀର, ମୁଁ ବୀର, ମୁଁ ବୀର, ସେତେବେଳେ ପଚାରିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଭାବରେ ଯେ କାହାର ଅବଦାନ ଥିଲା ନା ଗୋଟିଏ ଶଙ୍ଖର ଧ୍ୱନି, ଅନ୍ୟଟି ଚକ୍ରର ଛେଦନରେ ମହାଭାରତ ଯୁଦ୍ଧର ଅବସାନ ଘଟିଥିଲା, କୁରୁବଂଶ ଧ୍ୱଂସ ହେଇଥିଲା। ସେଥିପାଇଁ ଚକ୍ରରାଜ ସୁଦର୍ଶନକୁ କୃଷ୍ଣ ଭଗବାନ ଆୟୁଧ କରିକିରି ସ୍ୱୟଂ ସୁଦର୍ଶନ ମହାରାଜ ପରମ ବ୍ରହ୍ମ, ତେଣୁ ସୁଦର୍ଶନ ବିଦ୍ୟମାନ। ଚାରି ଗଲେ, ଆଉ ରହିଲେ ତିନି। ସେ ତିନି ଠାକୁରଙ୍କ ଭିତରେ ଆସିଛନ୍ତି ଶ୍ରୀଦେବୀ, ଭୂଦେବୀ, ମାଧବ। ଶ୍ରୀଦେବୀ ହେଉଛନ୍ତି ସ୍ୱୟଂ ଅନ୍ନଦାତ୍ରୀ, ଆଶିଷ ପ୍ରଦାୟିନୀ, ଯେ ଧନର ମାଲିକାଣୀ, ସେ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ମହାଲକ୍ଷ୍ମୀ ବିଦ୍ୟମାନ ରତ୍ନ ସିଂହାସନ ଉପରେ। ଆଉ କିଏ ଆସୁଛନ୍ତି? ଭୂଦେବୀ। ଭୂଦେବୀ ହେଉଛନ୍ତି ଜ୍ଞାନଦାତ୍ରୀ। ଜ୍ଞାନଦାତ୍ରୀ ଯୋଉ ଜ୍ଞାନର ଭଣ୍ଡାର, ସେ ହେଉଛନ୍ତି ସରସ୍ୱତୀ। ସେ ସରସ୍ୱତୀ ପୂଜା ପାଉଛନ୍ତି। ଛଅ ହେଲେ, ଆଉ ଜଣେ ରହିଲେ କିଏ ନା ମାଧବ। ସେ ମାଧବ କିଏ? ଯୋଉ ନୀଳ କନ୍ଦରରେ ନୀଳ ମାଧବ ଭାବରେ ପୂଜା ପାଉଥିଲେ, ଯେ କି ସ୍ୱୟଂ ବ୍ରହ୍ମା ଆସିକିରି ପୂଜା କରୁଥିଲେ ସ୍ୱୟଂ କାହାକୁ? ନୀଳମାଧବଙ୍କୁ। ସ୍ୱର୍ଗର ଦେବତା ମାନେ ଆସି ଭଗବାନଙ୍କୁ ପୂଜା କରୁଥିଲେ। ନୀଳ କନ୍ଦରରେ ରହିଥିଲେ ଯିଏ ମାଧବ, ନୀଳ ମାଧବ, ସେ ହେଉଛନ୍ତି ମାଧବ। ସେ ମାଧବ ବର୍ତ୍ତମାନ ଦାରୁ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଆମର ମାଧବ ପୂଜା ହେଉଛି। ଦୁର୍ଗାଙ୍କ ସହିତ ମାଧବଙ୍କର କଣ ସମ୍ପର୍କ? ସେ ସମ୍ପର୍କରେ ମାଧବ ବିଦ୍ୟମାନ ହେଉଛନ୍ତି ଗୁପ୍ତ ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଯାହାକି ମାଧବ ବି ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। 22 ପାହାଚ, 22 ପାହାଚର ତାତ୍ପର୍ଯ୍ୟ ହେଲା 22 ପାବଛରେ ଯୋଉ ଭକ୍ତମାନେ ପାଦ ଦେଇ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ, କୋଟି ପାପ ମୋକ୍ଷ ହବା, ମାନେ କ୍ଷୟ ହେବା ସହିତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହବ। ଏ ହେଉଛି 22 ପାବଛର ଆଶୀର୍ବାଦ ବନ୍ଦନୀୟ ପାହାଚ। ଯୋଉ 22 ପାହାଚ ଉପରେ ଆପଣମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ କରିବାର ନିୟମ ବିରୁଦ୍ଧ ବୋଲି କେତେକ ପୁରାଣ ପୃଷ୍ଠାରେ ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ। ମାର୍କଣ୍ଡ ପୁରାଣରେ ମଧ୍ୟ 22 ପାବଛରେ ଶ୍ରାଦ୍ଧର ନିଷେଧ କରାଯାଇଛି। କିନ୍ତୁ ପୌରାଣିକ ମତରେ ହଉ, ଜନମାନସ ପଟରେ ହଉ, କି ପୁରାତନ କିମ୍ବଦନ୍ତୀକୁ ଆଧାର କରି ହଉ, କି ପୁରାତନ ଶ୍ରାଦ୍ଧ କରୁଛନ୍ତି, ସେ ଯାହା ହଉନା କାହିଁକି, ପିତୃଲୋକମାନଙ୍କୁ ଆପଣ ଯେତେବେଳେ ଅବଢ଼ା ଭାବରେ ଆପଣ ପ୍ରଦାନ କରିବେ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ ଅର୍ପଣ କଲେ ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି ଏବଂ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।